ଧରା ପଡ଼ିଲେ ଲବ ହାଁସଦା। ଏଇଠି ଲୁଚିଥିଲେ ଲବ ହାଁସଦା। ହଁ, ପ୍ରେମିକାର ମୃତ୍ୟୁ ପରେ ଲବଙ୍କୁ ଲୁଚେଇ ରଖିଥିଲା ପାକିସ୍ତାନ। ଆଉ ପାକିସ୍ତାନ ଏଇ ବଙ୍କରରେ ଲୁଚି ରହିଥିଲେ ଲବ। ହଁ, ଲବ ହାଁସଦାଙ୍କ ପ୍ରେମିକାର ମୃତ୍ୟୁ ପରେ ଚାଲିଛି ଲବଙ୍କୁ ନେଇ ଅନେକ ଚର୍ଚ୍ଚା। କେତେବେଳେ ତାଙ୍କ ସ୍ତ୍ରୀଙ୍କୁ କରାଯାଉଛି ପଚରା ଉଚରା ତ କେତେବେଳେ ସ୍ତ୍ରୀଙ୍କ ବାପା ମାଙ୍କୁ ବି ପଚରା ଉଚରା କରାଯାଉଛି। ଏପରିକି ଗଣମାଧ୍ୟମ ମାନେ ଲବଙ୍କ ଗାଁରେ ମଧ୍ୟ ପହଞ୍ଚି ସାରିଲେଣି ଯେ ଲବ କେଉଁଠି ଲୁଚିଛନ୍ତି, ଲବଙ୍କୁ ପୋଲିସ ଖୋଜୁଛି, ଲବ କୁଆଡ଼େ ଗଲେ, କେମିତି ହଜିଗଲେ। ଏବେ ତ ଥିଲେ, ଏଇ କିଛି ଦିନ ତଳେ ତ ଭିଡ଼ିଓ ବି କରିଥିଲେ, ହେଲେ ହଠାତ୍ ଲବ କୁଆଡ଼େ ଚାଲିଗଲେ, ତାହାକୁ ଭାବିକି ତାହାକୁ ଖୋଜୁଛନ୍ତି ଏବେ ସମସ୍ତେ। କୁଆଡ଼େ ଗଲେ ଲବ? ତେବେ ଲବ ଆଉ ଓଡ଼ିଶାରେ ନାହାନ୍ତି, ଲବ ଭାରତରେ ନାହାନ୍ତି, ଲବ ଦେଶରେ ବି ନାହାନ୍ତି, ଲବ ଅଛନ୍ତି ପାକିସ୍ତାନରେ। ହଁ, ଲବ ପାକିସ୍ତାନରେ ଅଛନ୍ତି। ଲବଙ୍କୁ ଲୁଚେଇ ରଖିଦେଇଛି ପାକିସ୍ତାନ। ହଁ, ତେବେ ଏକଥା ଆଜି ଆମେ କାହିଁକି କହୁଛୁ, ଚାଲନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଲବ ହାଁସଦା ଜଣେ ଗାଉଁଲି ଆଦିବାସୀ ପରିବାରର ପୁଅ, ହେଲେ ଅନେକ ଦେଶ ବିଦେଶ ବୁଲିଛନ୍ତି। ନା ପାଠ ପଢ଼ିଛନ୍ତି, ନା ସାଠ ଅଛି, ନା ଚାକିରି କରିଛନ୍ତି, କିଛି ବି କରିନାହାନ୍ତି। ହେଲେ ଆକାଉଣ୍ଟରେ ଅଛି କୋଟି କୋଟି ଟଙ୍କା। ବହୁତ ଦେଶ ବିଦେଶ ବୁଲିଲେଣି, ଅନେକ ଦେଶ ବିଦେଶରେ ଯାଇକି ବୁଲିଛନ୍ତି, ରହିଛନ୍ତି, ଅନେକ ଦେଶ ବିଦେଶରେ ଯାଇକି ଭିଡ଼ିଓ ବି କରିଛନ୍ତି। ଆଉ ଏସବୁକୁ ନେଇକି ଏବେ ଚର୍ଚ୍ଚା ଚାଲିଥିଲା ଯେ ଲବଙ୍କ ପାଖରୁ ଆସୁଥିଲା କେମିତି ଏତେ ଟଙ୍କା, ଯେଉଁଥିରେ ଲବ ହାଁସଦା ଅନେକ ଜାଗା ବୁଲିଥିଲେ, ଅନେକ ଝିଅଙ୍କୁ ବାହା ହେବାକୁ ସାହସ କରିପାରିଥିଲେ, ଅନେକ ଝିଅଙ୍କର ଜୀବନ ବର୍ବାଦ କରିଛନ୍ତି, ଅନେକ ଝିଅଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇଛନ୍ତି, ଆଉ ବାହା ହେବାର ପ୍ରତିଶ୍ରୁତି ଦେଇ ଆହୁରି ଅନେକ ଝିଅଙ୍କ ସହିତ ହୋଟେଲରେ ରହୁଛନ୍ତି। ତେବେ ଏତେ ପଇସା ଆସୁଛି କେଉଁଠି ଲବ ହାଁସଦାଙ୍କର? ନିଜ ପରିବାରକୁ ଚଳାଉଛନ୍ତି, ଦୁଇଟି ସ୍ତ୍ରୀକୁ ଚଳାଉଛନ୍ତି, ତାପରେ ପ୍ରେମିକାକୁ ଚଳାଉଥିଲେ, ଆଉ ଏବେ ଅନେକ ଝିଅଙ୍କୁ କି ଆ ଭିତରେ ବି ବାହା ହେଇସାରିଲେଣି। ତେବେ ଏତେ ପଇସା ଆସୁଥିଲା କେଉଁଠି ଲବଙ୍କର, ତାହାକୁ ନେଇ ସମସ୍ତେ ଅନେକ ଚର୍ଚ୍ଚା କରୁଥିବା ବେଳେ ଆସିଛି ଗୋଟେ ବଡ଼ ଖବର। ହଁ, ଲବ ହାଁସଦାଙ୍କୁ ପଇସା ଦେଉଥିଲା ପାକିସ୍ତାନ, ଆଉ ଲବ ହାଁସଦାଙ୍କ ମାଧ୍ୟମରେ ପାକିସ୍ତାନ ଭାରତର ଅନେକ ଗୁପ୍ତ ତଥ୍ୟ ଜାଣିପାରୁଥିଲା। କିଏ କୁଆଡ଼େ ଯାଉଥିଲେ, କିଏ କ'ଣ କରୁଥିଲେ, ଭାରତବାସୀ କେମିତି କ'ଣ ଚଳୁଛନ୍ତି, କେଉଁଠି କ'ଣ ଭାରତର ରହିଛି ଗୁପ୍ତ ତଥ୍ୟ, ଏସବୁ କଥା କୁଆଡ଼େ ଲବ ଦେଉଥିଲେ ପାକିସ୍ତାନକୁ ବୋଲି ଅନେକ ଚର୍ଚ୍ଚା ହେଉଛି। ଆଉ ଦର୍ଶକ ବନ୍ଧୁ, ଏ କଥା କେତେ ସତ ତାହା ତ ଆମେ ଜାଣିନୁ। ଏକଥା ଯାହା ଚର୍ଚ୍ଚା ହେଉଛି ଯେ ଲବ କୁଆଡ଼େ ପହଲଗାମ ଆକ୍ରମଣ ଘଟଣାର କିଛି ଦିନ ଆଗରୁ ମଧ୍ୟ ସେ ମଧ୍ୟ ଯାଇଥିଲେ ପହଲଗାମକୁ, ସେଠାରେ ଯାଇ ଭିଡ଼ିଓ କରିଥିଲେ। ଆଉ ଆକ୍ରମଣ ପରେ ପରେ ଲବ ହାଁସଦା କୁଆଡ଼େ ଫେରାର ହୋଇଗଲେ। ହଁ, ଲବ ହାଁସଦାଙ୍କ ପ୍ରେମିକା ବି ମରିଗଲେ, ଲବ ହାଁସଦା ବି ଫେରାର ହୋଇଗଲେ। ଆଉ ଏସବୁ ଭିତରେ ଏବେ ଗୋଟିଏ କଥା ଅନେକ ଚର୍ଚ୍ଚା ଚାଲିଛି କି ଲବ ବୋଧହୁଏ ପାକିସ୍ତାନରେ ଅଛନ୍ତି। ଲବଙ୍କୁ ଏତେ ଟଙ୍କା ବୋଧହୁଏ ପାକିସ୍ତାନ ଦେଉଥିଲା, ନହେଲେ ଲବଙ୍କ ପାଖରେ ଟଙ୍କା ଆସୁଥିଲା କେମିତି? ଦେଶ ପରେ ଦେଶ, ବିଦେଶ ପରେ ବିଦେଶ ବୁଲୁଥିଲେ। Bureau report, Biraja news.